ଏଠି ପଛକୁ ହଁ, ମୁଣ୍ଡରେ ଲଗା ବୁଲେଇ ଦେଖାଯାଉନି।
ମୁଇଁ ଶାଢ଼ୀଟା ପିନ୍ଧିଦେଲି ଆଉ ଆପଣମାନେ କମେଣ୍ଟ କରି ବତାବେ କି ଶାଢ଼ୀଟା କେନ୍ତା ଦିଶୁଛେ। ଆଉ ମୁଇଁ ହଜବେଣ୍ଡକେ ଟିକେ ରିସ୍ମି ହେନେମି। ଇହାଦେ ଫଟୋ ଦୁଇଟା ଉଠେଇ, ଫଟୋ ଦୁଇଟା ଉଠେଇ, ଫଟୋ ଦୁଇଟା ଉଠେଇ। ଏଇ ମୋ ଶାଢ଼ୀର ଲୋଗୋଟା ଇନ ଛାପି ନେଇଛେ। ସବୁବେଲେ ଏଇ ଶାଢ଼ୀ ପିନ୍ଧି। ଶାଢ଼ୀଟା ଏତେ ନରମ ଲାଗୁଛେ, ମାନେ ଆପଣମାନେ ହଜାର ଲାଖ ଟଙ୍କାର ଶାଢ଼ୀ ଛାଡ଼ି ନେବେ। ମାନେ କରିସ୍ମା ବ୍ରାଣ୍ଡର କଟନ୍ ଯେନ୍ତା ବଢ଼ିଆ ବାହାରିଛେ, ଆପଣମାନେ ବି ସମସ୍ତେ ପିନ୍ଧିଥିବେ ଆଉ ଜାନିଥିବେ ଶାଢ଼ୀଟା କେନ୍ତା ଲାଗୁଥିବା ଯେ। ଆଉ ମୋତେ ବହୁତ ଭଲ ଲାଗୁଛି। ଆଉ ମୋର୍ ମେହେନ୍ଦି ଦେଖୁନ୍ ଆପଣମାନେ, ଆପଣମାନେ ବି ଲଗେଇଥିବେ। ମୁଇଁ ଏଥର ଫାର୍ଷ୍ଟ ଟାଇମ୍ ଲେଖ ଫିକ ମେହେନ୍ଦି ଜଲ୍ଦି ଲଗେଇଛି। ଇହାଦେ ଟାଇମ୍ ହେଇଗଲାନ 2:30। ଆଉ ଯେନୁ ଆମେ ଶ୍ରୁତିକେ ଛାଡ଼ିଛୁ ନା, ତ ସେନ୍କେ ନେଇଯାଉଛୁଁ ବୋଇଲେ ସେନୁ ଭଲସେ ରହିଗଲା ସେ। ତ ତାକର୍ ଲାଗି ଏତେ କିଛି ପ୍ରସାଦ ନେଇଯାଇଛେଁ ଆଉ ଯାଉଛୁଁ। ଆଉ ସେ ତାକର ବୁଲେଟ୍ ଛାଡ଼ି ଆସିଛନ୍ ସେନୁ। ତ ଆମେ ଇହାଦେ ଆମର୍ ସ୍କୁଟି ଯେନ୍ଟା ଅଲ୍ ଇନ୍ ୱାନ୍ ବାଇକ୍, ସେଠୁ ଆମେ ଯିମା।
ଅଲ୍ ଇନ୍ ୱାନ୍ର ଗେଟ୍ ଖୋଲ।
ଗେଟ୍ଟା ଆମର।
ଗାଡ଼ି ଚଷମା କେନ୍ତା ହେଇଛେ ଦେଖ ତ। ଗାଡ଼ି ଚଷମା କେନ୍ତା ହେଇଛେ ଦେଖ ତ।
ଧର ତ ଟିକେ, ଏଇଟା ଗେଟ୍ଟା ଲକ୍ କରିଦେସି। ଫାଇନାଲି ଫ୍ରେଣ୍ଡସ୍, ଚାଲୁ ଇନୁ ଟିକେ ପାଖେ। ଆଉ ସେମାନେ ମୋତେ ମେହେନ୍ଦି ଲଗେଇ ଆସିଥିଲେ ବେଲେ ଶ୍ରୁତିକେ ନେମୁ ଦିଦି ବୋଇଲେ, ଆମେ ଛାଡ଼ି ଦେଇଥିଲୁ। ଆଉ ଚାଲୁ ଯିମା ପାଖେ। ଆଉ ମୋତେ କିନି ପ୍ରାୟ ଆଜକା ଫାର୍ଷ୍ଟ ଟାଇମ୍ ତାନୁ 6-7 ଘଣ୍ଟା ଦୂରେ ରହିଲି, ମୋତେ ଟିକେ ଅଲଗା ଲାଗୁଛେ। ତ ଚାଲୁନ୍ ଦେଖମା ଆଉ ଯାହାକେ ଆନମା, ସେ ମୋତେ ଦେଖିକରି କାଣା ରିଆକ୍ସନ୍ କରୁଛି କି କାଣା ସବୁ ସେଟା। ଆଉ ଇ ଆସିକରି ଆଜକା ଇଣ୍ଟରସିଟିରେ ଆସିକରି ପହଞ୍ଚିଗଲେ 8, 8:30 ବଜେକେ। ତ ଚାଲୁନ୍ ଯିମା। ଏଇଟା ଦେଖୁନ୍, ଆମେ ରୋଡ଼କେ ପଲେଇ ଆସିଲୁନ। ଆଉ ଏଇଟା କଟକ ବାଇପାସ୍, ଆପଣମାନେ ଯେନ୍ମାନେ ଦେଖିଥିବେ ବି। ଆଉ ସମସ୍ତେ ମୋତେ କମେଣ୍ଟ କରି କରି ପଚରାସନ୍ କି ଦିଦି, ତୁମେ କେନୁ ରହେସ ବୋଲି। ତ ଆମେ ଏଇଟା କଟକ ଆଉ ଢେଙ୍କାନାଳର ମଝି ରହେସୁ, ନା କଟକ ନ ରହେସୁ ନା ଢେଙ୍କାନାଳ, ଦୁହିନର ମଝି। ତ ଏଇଟା ଦେଖୁନ୍ ରାସ୍ତା, ପହଞ୍ଚିବାର ହେଲୁ।
ଏ ପପାଇ, ପପାଇ।
ଆସିଗଲା ଆମର ଶ୍ରୁତି।
ବେଟା।
ନା ବେଟା, ଧର ଟିକେ ଗୁଲୁକେ ସୋନା ଲାଗୁଛି।
ଚାଲୁନ ଜଲ୍ଦି।
ଦେଖିପାରୁଥିବେ, ଆମେ ଶ୍ରୁତିକେ ଆନି ପକାଲୁ। ଆଉ ଚାଲୁନ୍, ବହୁତ ଖରା ହଉଛି, ଯିମା ଘରକେ। ଶୁଇ ପଡ଼ିଥିଲା ଶ୍ରୁତି, ମତେ ଦେଖିଲା କି ଯେନ୍ ସ୍ମାଇଲ୍ଟେ କଲା ଯେ। ଆସିଲା ଆମର୍ ନିନି ମୋର୍ ପାଖ୍କେ ଆଉ ଏତେ ଖୁସ୍ ଲାଗୁଛେ। ଧନ, ମତେ ମିସ୍ କରୁଥିଲୁ କିନି ବିଟୁ? କରୁଥିଲୁ କିନି ବେଟା? ହେଁ, ଏ ଶୁନୁ, କେନ୍କେ ଯାଇଥିଲୁ ବେଟା? ମୁଇଁ କେତେ 9 ବଜେନୁ ଛାଡ଼ି ନେଇଥିଲି। 9, 10, 11, 12, 1, 2, 4, 5 ଘଣ୍ଟା ହେଇଗଲାନ ନା ରେ ବାବା। ମିସ୍ କରୁଥିଲୁ? ମିଶୁ ମିଶୁ କରୁଥିଲୁ ବେଟା? ଯା ଗେଲ ହେବି ହେ ଧନ। ଆମର୍ ଯେନ୍ ଦେଶୀ ଚାଉଲ୍ ଅଛେ, ମାନେ ଅରୁଆ ଚାଉଲ୍, ସେଟାକେ ମୁଇଁ ଲବଙ୍ଗ, ନଡ଼ିଆ ସବୁ ପକେଇକରି, ଅମୁଲ ପାଉଡ଼ର ପକେଇକରି ହଜବେଣ୍ଡ ଲାଗି ଖିରି କରିଦେଇଛେଁ ଖାଇବେ ବୋଲି। ଖିରିଟା ହଜବେଣ୍ଡକେ ଦେମା। ଗରମ ଗରମ ଖିରି ଖାଇ ଦେଖିବେ, କେନ୍ତା ହେଇଛେ ଟେଷ୍ଟଟା ମତେ ବତାବେ। ଏତ୍କି ଦେଇଥିସି ବା, ନାଇଁ ଖାଇଲେ ଫିରକି ପାରେ। ଭଲ୍ କରି ତ ବନେଇଛେ। ଦେଖୁନ୍, ମୁଇଁ ତାହାକୁ ଦଉଛେ ଗରମ ଗରମ ଖିରି, ଥଣ୍ଡା ଥଣ୍ଡାରେ ବସିକରି ଖାଇ ଦେଖିବେ। ଆଉ ଶ୍ରୁତିକେ ସୋ ଲାଗୁଥିଲା। ଏ ମୋ ଧନ ବାବାଲି, ଏ ବାବାଲି, ଏ ବାବାଲି, ଏ ଧନ, ହେ ବେଟା, ଇଏ ଶୁନୁ କେତେ ଦୂର। ହଁ। କେନ୍ତା ଲାଗୁଛେ?
Mind blowing.
ସତ୍ କହ, ଏ ସାବିତ୍ରୀ ଏ ଠକନି। ସତ୍।
Mind blowing. Story.
ହେଁ?
ଷ୍ଟୋରି।
କ୍ୟା ଷ୍ଟୋରି?
ଲିଖମା।
ଭଲ ଲାଗୁଛେ ତ? ହାଁ? ମୁଇଁ କ୍ଷୀରି
ଆଉଟଷ୍ଟାଣ୍ଡିଂ।
ମାନେ ଶୁନ ନ, ମୁଇଁ କାଣା ଜାନିଛ, ସୋଜ୍ ଦିନେ ତ ଆମର୍ ଘରେ କ୍ଷୀରି ନା ବନେ, ଆଉ ସ୍ପେଶାଲ୍ ଇଟା ସେ ଯେନ୍ ଘରର୍ ଚାଉଲ୍ ନା ଅଛି କେଁ, ତାହାକେ ଢଲାଲି ଆଉ ନଡ଼ିଆ ଆଉ ଗୁରସ୍ ଇଟା ପକେଇକରି, ଚିନି ପକେଇକରି କ୍ଷୀରି କରିଦେଇଛି, ପ୍ରେସର୍ରେ କରିଛି।
ତମର୍ ମିତାର୍ ଲୋକ୍ ଦୁଇ ଚାର୍ ଲୋକ୍ ଧରତୀ ଯଦି ଜନମ ହେଲେ ଧରତୀ ପୁରା ପବିତ୍ର ହେଇଯିବ।
କେନ୍ତା?
ସବୁଙ୍କର ଘରେ କ୍ଷୀରି ବନବା ଏନ୍ତା ଚାର୍ ପାଞ୍ଚ ଲୋକର ଘରେ।
ନାଇଁ, ସ୍ପେଶାଲ୍ ଓକେଜନ୍ରେ କ୍ଷୀରି ବନାବାର କଥା। ଭଜା ହେବା ମୁଢ଼ି। ତ ମୁଢ଼ି ଲାଗି ଇହାଦେ ଦେଖୁନ୍, ଏଇଟା ମୁଗଫଲି ଭଜା ହଉଛେ, ଆଉ ଇଆଡ଼େ ନାଲି ଚାହା ହଉଛେ, ଆଉ ଇଆଡ଼େ ଆଲୁ ଗୋଟେ ବାଉଲ୍ ବାହାର କରିଦେଇଛେ। କେନ୍ତା ବର୍ଷା ଆସୁଛେ ଦେଖୁନ୍, ମାନେ ପୁରା ଏତେ ଜୋରରେ ବର୍ଷା ହଉଛେ। ବର୍ଷା ପାଗେ ହଜବେଣ୍ଡ କହିଲେ ମୁଢ଼ି ଖାଇମି ବୋଲି, ତ ତାକର୍ ଲାଗି ଆଜକା ବନେଇଦେମି। ମୁଇଁ ସବୁବେଲେ ବନାସି। ଦେଖୁନ୍, ଆପଣଙ୍କର ଆଗମୁଡ଼େ ପୁରା ଡାଲ ଭାଙ୍ଗଲା। ଆଲୁଟା ହେଇଯାଉଛେ, ଆଉ ଆଲୁ ପୁରା ଛୋଟ ଛୋଟ କରି ଆଜ୍ ପହଲା ଆଲୁ ଦେଇକରି ହଜବେଣ୍ଡ ଲାଗି ମୁଢ଼ି ବନଉଛେ। ଆଉ ଇଥି ବିନା ପିଆଜ ଲେସୁନ୍ର ତ ଇଥି ଆଲୁ ଦେଇ ଦେଇଛେଁ, ଅଦା ଟିକେ କୁରି ଦେଇଛେଁ, ଆଉ ତାପରେ କଞ୍ଚା ମିର୍ଚା ଦେଇ ଦେଇଛେଁ। ଆଉ ଏଥି ମୁଇଁ ଗୋଟେ ଟିକେ ଭଜା ଜିରା ପାଉଡ଼ର, ଆଉ ତାରପରେ ଇ ମୁଗଫଲି ଭଜା ହେବାଟା ଏସବୁ ପକେଇକରି ମୁଇଁ କର୍ମି। ତ ଚାଲୁନ୍, ଫାଷ୍ଟ ଇଟା ସିଝିଗଲାନ, ଏଥି ଟିକେ ଗରମ ମସଲା ପକେଇଦେମା। ଦେଖୁନ୍, ଇଟା ହେଇଗଲା ମୁଢ଼ି ଭଜା। ଆଉ ଇଟା କେତେ ବଢ଼ିଆ ଦିଶୁଛେ ଦେଖୁନ୍। ଆପଣମାନେ ଏନ୍ତା କରି ଭାଜବେ ଆଉ ସାଙ୍ଗେ ସାଙ୍ଗେ ଖାଇବେ। ବାକି ଆଲୁଟା ତେଲେ ତେଲେ ଭାଜି ହେଇଯାଇଛି ନା, ବେଲେ ଆଲୁଟା ଆମର ହେଇଯାଇଛି। ତ ଚାଲୁନ୍, ଏଥିକେ ଦେଇଦେମା ମୁଢ଼ି, ତାର୍ ସାଙ୍ଗେ ନାଲି ଚାହା। ତ ଚାଲୁନ୍, ଏଟାକେ ଦେଇଦେମା। ଫିଡ଼ବ୍ୟାକ୍ ଦିଅ।
ଲଙ୍କା ଦେଇଛ?
ହୁଁ, କଞ୍ଚା ମିର୍ଚା କେତେଟେ ଚିଟକିଛେ ନାଇଁ ବେଲେ ଗୋଟେ 8-10 ଦେଇଛି।
ଓ, ଧନ୍ୟବାଦ, thank you, ଶୁକ୍ରିୟା।
ବିନା ପିଆଜ ଲେସୁନ୍ର। କାଣା ପଡ଼ିଛି ଏଥି କହ ତ?
ଆଲୁ।
ଭଲ ଲାଗୁଛି?
ହୁଁ, ମୁଗଫଲି ହଳଦୀ।
ଫ୍ରେଣ୍ଡସ୍, ଆଶା କରମି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଚ୍ୟାନେଲ୍ରେ ନୂଆ ଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରବେ। ଆଉ ଦେଖିପାରୁଥିବେ ଇହାଦେ କେନ୍ତା ଚଷମା ଲଗେଇକରି କଥା ହଉଛନ୍ କାନ, ତ ମୁଇଁ ବ୍ୟାକ୍ ଭଏସ୍ର ୟୁଜ୍ କଲି। ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ଗୋଟେ ଛୋଟ ସପିଂର ବ୍ଲଗ୍। ଆଉ ଇ ଭିଡ଼ିଓରେ ଏତେ ସପୋର୍ଟ କରବାର୍ ଲାଗି ବହୁତ ବହୁତ thank you. ନମସ୍କାର, ଜୟ ଜଗନ୍ନାଥ।